ଶୁଭ ସକାଳ ସମସ୍ତଙ୍କୁ, ମୋର ଆଜିର ଶୁଭ ସକାଳ। ଆଜିର କବିତା ନିଷିଦ୍ଧ ଇଲାକା। ଆଜିର କବିତା ହେଉଛି ନିଷିଦ୍ଧ ଇଲାକା। ଏ କବିତାଟି ମୁଁ ଲେଖିଥିଲି 90 ମସିହାରେ, 28/6/90। ମୋ ଇଲାକାରେ ଠାକୁରଙ୍କୁ ପ୍ରାର୍ଥନା କରିବା ନିଷିଦ୍ଧ। ମୋ ଇଲାକାରେ ଠାକୁରଙ୍କୁ ପ୍ରାର୍ଥନା କରିବା ନିଷିଦ୍ଧ। ନିଷେଧ ଏଠି ଘଣ୍ଟଶଙ୍ଖ ବାଜିବା, ନିଷେଧ ଏଠି କଣ୍ଠସ୍ୱର ଶୁଭିବା, ରଙ୍ଗ ଖେଳିବା, ଦୀପାଳି ଜାଳିବା, ସାହାନାଇର ସ୍ୱର ଅବା ବଇଁଶୀର ସ୍ୱନ, ଯୁବକର ଉଦାତ୍ତ କଣ୍ଠସ୍ୱର ଅବା ଶିଶୁର ଦୋରୋଟି ଭାଷା ଅବା ଯୁବତୀର ପ୍ରେମ, ସବୁକିଛି ନିଷେଧ ଏଠି। କାରଣ ଏଠି ଭଗବାନମାନେ ପଥର। କଣ୍ଠସ୍ୱର ପ୍ରତିଧ୍ୱନିତ ହୁଏ ହୋଇ ବିକଟତର। ରଙ୍ଗ ଏଠି ହୋଇଯାଏ ପାଣିଚିଆ, ରଙ୍ଗ ଏଠି ହୋଇଯାଏ ପାଣିଚିଆ। ଦୀପ ଏଠି ଜଳିବି ଅନ୍ଧାର, ଦୀପ ଏଠି ଜଳିବି ଅନ୍ଧାର। ସାହାନାଇ ଏଠି ଡାକି ଆଣେ ସ୍ୱର ରାମ ନାମ ସତ୍ୟର। ସାହାନାଇ ଏଠି ଡାକି ଆଣେ ସ୍ୱର ରାମ ନାମ ସତ୍ୟର। ବଇଁଶୀ ଏଠି ଶୁଭେ ବେସୁରା, ବଇଁଶୀ ଏଠି ଶୁଭେ ବେସୁରା, ରାଇ ବିନା ଅନ୍ୟକାରେ ଡାକେ ରହି ରହି। ଯୁବକର ଉଦ୍ଦାମତା ଏଠି ଲାଗେ ଲଜ୍ଜା ସବୁ ତ୍ୟାଗ କଲା ପରି। ଯୁବକର ଉଦ୍ଦାମତା ଏଠି ଲାଗେ ଲଜ୍ଜା ସବୁ ତ୍ୟାଗ କଲା ପରି। ଶିଶୁର ଦୋରୋଟି ଭାଷା ଶୁଣିବାକୁ ମିଳେ ନା ସମୟ, ଶୁଣିବାକୁ ମିଳେ ନା ସମୟ। ମିଳିଲେ ବି ପେଟରେ ଓଦାକନା ଦେଇ ଖୁସି ହୋଇ ହୁଏ ନାହିଁ। ମିଳିଲେ ବି ପେଟରେ ଓଦାକନା ଦେଇ ଖୁସି ହୋଇ ହୁଏ ନାହିଁ। ଯୁବତୀର ପ୍ରେମ ଏଠି ହୁଅଇ ବିଫଳ, ଯୁବତୀର ପ୍ରେମ ଏଠି ହୁଅଇ ବିଫଳ। ପ୍ରତାରଣାର ଚାପ ତଳେ ହୁଏ ନିଷ୍ପେଷିତ, ପ୍ରତାରଣାର ଚାପ ତଳେ ହୁଏ ନିଷ୍ପେଷିତ। ସଞ୍ଚିତ ବିଶ୍ୱାସ ଟିକକ ତେଣୁ ନିଷିଦ୍ଧ ଏଠି ସବୁ ଖୁସି, ସ୍ନେହ ଅବା ହେଉ ପଛେ ଭକ୍ତି। କାରଣ ଏ ମୋର ଦରିଦ୍ର ସହର, କାରଣ ଏ ମୋର ଦରିଦ୍ର ସହର। ଆଜିର କବିତା ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯିଏ ଯଦି ନୂଆ ଶୁଣୁଥିବେ ହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଆଗେଇ ନେବା ପାଇଁ ସାହାଯ୍ୟ କରିବେ। ରହୁଛି, ରାଧେ ରାଧେ।